ହରଚଣ୍ଡୀ ପୀଠରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ସାରା ବ୍ରହ୍ମଗିରି ଅଞ୍ଚଳରେ ଚର୍ଚ୍ଚା ହେବା ପରେ ପୋଲିସ 3 ଜଣଙ୍କୁ ଅଟକ ରଖିଥିଲା। ପରେ ପରେ ଆଜି ଏହି ଘଟଣା ଉପରେ ଯୁବତୀର ଡାକ୍ତରୀ ମାଇନା କରାଯାଇଛି। ଗତ ଶନିବାର ସ୍ପେଶାଲ ସ୍କ୍ୱାଡ୍ ସ୍ଥାନୀୟ ଚଣ୍ଡୀପୁଟ ଗ୍ରାମର 3 ଜଣ ଯୁବକଙ୍କୁ ଉଠାଇ ନେଇ ଅଟକ ରଖିଛି। ବାଲିହରଚଣ୍ଡୀ ଏକ ପର୍ଯ୍ୟଟନସ୍ଥଳୀ। ଏଠାକୁ ଆସୁଥିବା ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ବୁଲିବାକୁ ଆସୁଛନ୍ତି। ନିକଟରେ ଥିବା ସମୁଦ୍ର ବେଳାଭୂମିକୁ ସବୁ ପର୍ଯ୍ୟଟକମାନେ ବୁଲିବାକୁ ଯାଇଥାନ୍ତି। ଶୁକ୍ରବାର ଜଣେ ଯୁବକ ଓ ଯୁବତୀ ବାଲିହରଚଣ୍ଡୀ ବୁଲିବାକୁ ଆସିଥିବା ସମୟରେ ସ୍ଥାନୀୟ ଚଣ୍ଡୀପୁର ଗ୍ରାମର 4 ଜଣ ଯୁବକ ସେମାନଙ୍କର ଫଟୋଚିତ୍ର ଉତ୍ତୋଳନ କରିଥିଲେ ଏବଂ ସେମାନେ ତାଙ୍କୁ ବ୍ଲାକମେଲିଂ କରିଥିଲେ। ପରେ ପରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ପୋଲିସ 3 ଜଣଙ୍କୁ ଉଠାଇ ନେଇଥିବା ବେଳେ ମାଷ୍ଟର ମାଇଣ୍ଡକୁ ଖୋଜୁଥିବା ଜଣାପଡ଼ିଛି। ଏହି ଘଟଣାରେ ବ୍ରହ୍ମଗିରି ଥାନା ଚଣ୍ଡୀପୁର ଗ୍ରାମର ଶଙ୍କର ସାହୁଙ୍କ ଦୁଇ ପୁଅ ରାହୁଲ ସାହୁ ଏବଂ ଶିବ ସାହୁ, ଅନୁ ବେହେରାଙ୍କ ପୁଅ ଆଦ୍ୟା ବେହେରା ସମ୍ପୃକ୍ତି ଥିବା ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।